ଆପଣ ଦେଖନ୍ତୁ, ଆମର କୋରାପୁଟର ପରବ ମାନେ ପୁରା ଓଡ଼ିଶାରେ କହିବ ୟା ଭାରତବର୍ଷରେ ପୁରା ସବୁଆଡ଼େ ଆମର ପରବ ପରିଚିତ ଅଛି। ଏ ପରବରେ ଆମର ସଂସ୍କୃତି, ଇତିହାସ ଯେଉଁ ଅଛି କୋରାପୁଟରେ, ତାର ଯତ୍ନ କରିବା ପାଇଁ ଏ ପରବ ହେଉଛି। ତ ଆମର ପରବ ଏ ବର୍ଷ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ 5 ଦିନିଆ ଉତ୍ସବ, ଜିଲ୍ଲା ସ୍ତରୀୟ ଉତ୍ସବ ପରବ ପଡ଼ିଆରେ ହେବ। ତା ଛଡ଼ା ଆମର ଯେଉଁ ପରବରେ ଆମେ ସବୁ ବର୍ଷ ଯେଉଁ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇକି ଆମର ପରବ ବ୍ଲକ ଲେଭେଲରେ ଆସୁଛି, ବ୍ଲକ ପରେ ଆମ ଜିଲ୍ଲା ଲେଭେଲରେ ଆସୁଛି। ତ ଆମର ଆଜି ନିଷ୍ପତ୍ତି ନିଆଯାଇଛି କି 12 ଡିସେମ୍ବର ତାରିଖରେ କୁଟନୀପଦରେ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ପରବ ମାନେ ଯେଉଁ ଅଛି ପରବରେ ସେଠି ଶୁଭାରମ୍ଭ ହେବ। और ଏ ବର୍ଷରେ ପରବରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଇଭେଣ୍ଟ ହେବ, ସେଠି ଯେଉଁ ସବୁ ଜିପି ଲେଭେଲରେ, ବ୍ଲକ ଲେଭେଲରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଆମର ଖେଳକୁଦରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ୟା ଅନ୍ୟ ଯେଉଁ ଆମର ଫୁଡ଼୍ ଉପରେ ଆୱାରନେସ୍ ପାଇଁ ପିଠାରେ ଯେଉଁ କମ୍ପିଟିସନ୍ ହେବ, ସେ ସମସ୍ତଙ୍କ କଲମିନେସନ୍ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପରବରେ ହେବ। ଯେଉଁମାନେ ବ୍ଲକ ଲେଭେଲ ୱିନର୍ ରହିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହେବ ୟା କିଛି ଆମର ଅନ୍ୟ ନାଚ ଗୀତରେ ଅଛନ୍ତି, ଡିବେଟ୍ କମ୍ପିଟିସନରେ, ସ୍ପୋର୍ଟସ୍ କମ୍ପିଟିସନରେ, ତାଙ୍କୁ ସମସ୍ତଙ୍କୁ ଆମେ ଜିଲ୍ଲା ଲେଭେଲରେ ସମ୍ମାନିତ କରିବା। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମର କଲଚରାଲରେ ୱିନର୍ ଆସିଛନ୍ତି, ସେମାନଙ୍କୁ ପରବ ଷ୍ଟେଜ୍ ଉପରେ ଅପରଚ୍ୟୁନିଟି ଦିଆଯିବ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ। ଦ୍ୱିତୀୟ ଜିନିଷ ଆମେ ଦେଖିଥିଲୁ କି ପରବରେ ଆମର ଯେଉଁ ଯେତେ ବି କୋରାପୁଟରେ ମେଜର ଜନଜାତି ଅଛନ୍ତି, ତାଙ୍କ ଜୀବନଶୈଳୀ ଉପରେ ୟା ତାଙ୍କ ପାରମ୍ପରିକ ଯେଉଁ ପେହରାବ ଅଛି, ଆମେ କହିବା ତାଙ୍କ ଆଟାୟାର ୟା ତାଙ୍କ କିଛି ବାଦ୍ୟ ଅଛି, ତାର ଆୱାରନେସ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ଆଜି ନିଆଯାଇଛି କି ତାଙ୍କ ଯେଉଁ ପାରମ୍ପରିକ ପେହରାବ ଅଛି, ବାଦ୍ୟ ଅଛନ୍ତି, ସେ ସବୁ ଆମେ ସେଠି କଟ୍ ଅଫ୍ ହେବ ୟା ଫ୍ଲେକ୍ସ ମାଧ୍ୟମରେ ହେବ ୟା ଭିଡ଼ିଓ ମାଧ୍ୟମରେ ସେଠି ଡେମନଷ୍ଟ୍ରେଟ୍ କରିବ, ସମସ୍ତ ଲୋକମାନେ ଦେଖିପାରିବେ। ତା ଛଡ଼ା ଆମର ଲାଇଭ୍ ଡେମନଷ୍ଟ୍ରେସନ୍ ଯେଉଁ କୋଟପାଡ଼ ଶାଢ଼ୀ ଅଛି, ଆମର ମିରିଗନ ଅଛି, ଆମର ଅନ୍ୟ ବାମ୍ବୁ କ୍ରାଫ୍ଟ କରୁଛନ୍ତି ଲୋକମାନେ, କିଏ ମିଲେଟ୍ରେ ଫୁଡ଼୍ କରୁଛନ୍ତି, ଏସବୁ କିଛି ଷ୍ଟଲ୍ ଲାଇଭ୍ ଡେମନଷ୍ଟ୍ରେସନ୍ ହେବ। ଯେଉଁଠି ଲୋକମାନେ ପଟରି କରୁଛନ୍ତି, କୁମ୍ଭାର ଲୋକମାନେ, ତାଙ୍କ ସବୁ ଲାଇଭ୍ ଡେମନଷ୍ଟ୍ରେସନ୍ ଲୋକମାନେ ବି ଦେଖିପାରିବେ, ସେଠି କିଣି ବି ପାରିବେ। ତା ଛଡ଼ା ଗୋଟେ ଫ୍ଲାୱାର ଶୋ, ମାନେ ଯେତେ ଫୁଲ ଆମର ଏରିଆରେ ଆସୁଛି, ସେ ସବୁ ଫୁଲ ନେଇକି ଗୋଟେ ଫ୍ଲାୱାର ଶୋ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ହେବାର ଅଛି। ଏ ହେଇକି ଆମର ମାନେ ଯେଉଁ ସଂସ୍କୃତି ଅଛି, ଆମର ନିଜର ଯେଉଁ ସକ୍ସେସ୍ ଷ୍ଟୋରି ଅଛି କୋରାପୁଟରେ, ଆମେ ସେଠି ଶୋକେସ୍ କରିବାରେ ଚାହୁଁଛୁ। ଏମିତି ମାନେ ପରବରେ ଗୋଟେ ଇଏ ରଖୁଛି କି ଇତିହାସ ସାଙ୍ଗରେ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବି ସବୁ ମିଲନ କରିକି କେମିତି ୟାକୁ ସକ୍ସେସଫୁଲ୍ କରିବ। ୟା ପାଇଁ ପ୍ରଶାସନରେ ସମସ୍ତ PRI member, media ବନ୍ଧୁଗଣ ସମସ୍ତ ଆଜି ମିଟିଂରେ ଥିଲେ। ଆଉ ତାଙ୍କ ସମସ୍ତଙ୍କ ଅନୁମତି କ୍ରମେ, ମାନେ ମତାମତ ସମସ୍ତଙ୍କ ନେଇକି ଏ ପରବ ଏ ବର୍ଷ 2025ରେ କେମିତି ଅନୋଖା ହେବ ଆଉ କେମିତି ଆମେ ୟାକୁ और ବଡ଼ ଲେଭେଲରେ ନେଇକି ଯାଇପାରିବା, ତା ପାଇଁ ଆଜି ଗୋଟେ ମିଟିଂ ହେଇଥିଲା और ସେଇ ହିସାବରେ ନିର୍ଣ୍ଣୟ ନିଆଯାଇଛି।